ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପାଳିତ ହେଉଛି। ତେବେ କରୋନା କାଳରେ ଦେଶବ୍ୟାପୀ ଲାଗିଥିବା କଟକଣା ଓ ପ୍ରତିବନ୍ଧକ ଯୋଗୁଁ ନୂଆଁଖାଇର ଆନନ୍ଦ ଓ ଉଦ୍ଦୀପନା ଏବର୍ଷ ହ୍ରାସ ପାଇଛି। ବର୍ତ୍ତମାନ କିଛି କ୍ଷଣ ପରେ ଅତୀତ ହୋଇଯାଉଛି, ଭବିଷ୍ୟତ ଧୀରେ ଧୀରେ ବର୍ତ୍ତମାନରେ ପରିଣତ ହେଉଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ଲୋକେ କିଭଳି ନୂଆଁଖାଇ ପାଳନ କରନ୍ତି, ସେ ସମ୍ପର୍କରେ ଜାଣିବା। ନୂଆଁଖାଇକୁ ନେଇ କବି ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଭାଷାରେ, ପ୍ରତିଦିନ ନୂଆ ନୂଆ, ପ୍ରତି ଛନ୍ ନୂଆ, ନୂଆ ନୂଆ ପ୍ରତି ଜିନିଷ ନୂଆ କାଉଁରୀ ଛୁଆଁ, ନୂଆଥି ଭରା ପୃଥ୍ୱୀ ସାରା ଉଠି ନୂଆ ଗୀତ, ନୂଆ ନୂଆ ସବକେ ସବୁ ହର୍ଷି ମନଚିତ, ନୂଆ ସବୁଥି ଆଇସି ତେନେ ନୂଆ ଖାଇ ଚାଲି, ନୂଆ ଖିରି ହାଣ୍ଡି ଗୁର୍ସ ଗୁର୍ସ ଦେଲି ଢାଲି, ନୂଆ ଫୁଲ ଫୁଟସି ଗଛେ ନୂଆ ସବୁ ଠାନ୍, ନୂଆ ହେସି ପର୍ବ ପାନି ହେସି ନୂଆ ଧାନ, ନୂଆ ଧାନେ ନୂଆ ଲଗା ମୁଡ଼କେ ଟେକି କରି, ନୂଆ ପିନ୍ଧେ ପୁଟଲା ପୁଟଲି ଭାଇ ବରାଦର ବାଲି, ପ୍ରତି ବଛର ଆଇଲେ ଜୁନା ନୁହେଁ ନୂଆଖାଇ, ପୃଥ୍ୱୀ ପୁନି ପର୍ବ ଭିତରେ ଏନ୍ତା ଗୁଟେ କାଇଁ। ବାସ୍ତବରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ନୂତନ ଉନ୍ମାଦନା, ନୂତନ ସମ୍ଭାବନା ନେଇ ନୂଆଖାଇ ଆସେ। ନିର୍ଦ୍ଦିଷ୍ଟ ସମୟରେ ପ୍ରତିବର୍ଷ ଏହା ଆସୁଥିଲେ ହେଁ କେବେ ପୁରୁଣା ହୁଏ ନାହିଁ। ନୂଆଖାଇର ପରମ୍ପରା ମଧ୍ୟରେ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରା ଅନ୍ତର୍ନିହିତ। ସାଧାରଣତଃ ନବାନ୍ନ ଉତ୍ସବ ଧର୍ମ ଅପେକ୍ଷା ଜନସାଧାରଣଙ୍କ, ବିଶେଷତଃ କୃଷି ଅର୍ଥନୀତି ଓ ସାମାଜିକ ଜନଜୀବନ ସହ ଅଙ୍ଗାଙ୍ଗୀ ରୂପେ ଜଡ଼ିତ। ଅନେକ ଏହି ଉତ୍ସବକୁ କେରଳର ଓନମ୍, ଆନ୍ଧ୍ରପ୍ରଦେଶର ପୋଙ୍ଗଲ ତଥା ପଶ୍ଚିମବଙ୍ଗର ପୌଷ ଉତ୍ସବ ସହ ତୁଳନା କରିଥାନ୍ତି। ଏ ସମସ୍ତ ଉତ୍ସବର ପରମ୍ପରା ଭିନ୍ନ ଭିନ୍ନ ହେଲେ ମଧ୍ୟ ଏହାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଏକ ଅଟେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବୃହତ୍ତର ଅଞ୍ଚଳରେ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନବାନ୍ନ ଭକ୍ଷଣ କରାଯାଉଛି ଏବଂ ଏହାକୁ ରାଜ୍ୟ ସରକାର ସରକାରୀ ଛୁଟିର ମାନ୍ୟତା ଦେଇଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶା ତଥା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ନୂଆଖାଇ ପାଳନ କରାଯାଇଥାଏ। ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶା ତଥା ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ନୂଆଖାଇ ପାଳନ କରାଯାଇଥାଏ। ଏହା ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ପାଳନ କରାଯାଏ। ବିଭିନ୍ନ ଦେବାଳୟରେ ପଣ୍ଡିତ ସଭାମାନ ଅନୁଷ୍ଠିତ ହୋଇ ସମ୍ପୃକ୍ତ ଅଞ୍ଚଳର ଇଷ୍ଟ ଦେବୀମାନଙ୍କର ନବାନ୍ନ ଭକ୍ଷଣ ଲଗ୍ନ ନିରୂପିତ କରାଯାଇଥାଏ। ଏଥିରେ ଗାଁର ଗନ୍ତିଆ ଅଥବା ଝାଙ୍କରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବଲାଙ୍ଗୀର, ପାଟନାଗଡ଼, କଳାହାଣ୍ଡି ପ୍ରଭୃତି ଅଞ୍ଚଳରେ ରାଜାମାନେ ଏହାର ନେତୃତ୍ୱ ନେଇଥାନ୍ତି। ସମ୍ବଲପୁରର ବ୍ରହ୍ମପୁରା ମନ୍ଦିରରେ ଉଭୟ ଆରଣ୍ୟକ ଓ ଉତ୍କଳୀ ବ୍ରାହ୍ମଣମାନଙ୍କ ମିଳିତ ପଣ୍ଡିତ ସଭାରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମ୍ବଲେଶ୍ୱରୀଙ୍କ ଶୁଭାଶୁଭ ଅନୁସାରେ ନବାନ୍ନ ଲଗ୍ନ ଧାର୍ଯ୍ୟ ହୋଇଥାଏ। ସେହିଭଳି ଗାଁ ଗୁଡ଼ିକରେ ଗନ୍ତିଆ ବା ଝାଙ୍କର ବ୍ୟକ୍ତିମାନେ ଗ୍ରାମ ଦେବୀଙ୍କ ଶୁଭାଶୁଭ ତଥା ଗାଁର ସମସ୍ତଙ୍କର ସୁବିଧାକୁ ଦେଖି ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ଗାଁର କେହି ଅଭାବ ହୋଇଥିଲେ ଗାଁର ମୁଖ୍ୟ ତାଙ୍କୁ ସମସ୍ତ ପ୍ରକାର ସହାୟତା କରିଥାନ୍ତି। ସାମଗ୍ରିକ ରୂପେ ନୂଆଖାଇ ଗାଁର ଐକ୍ୟର ପରିଚୟ ରହିଛି। ଗାଁର ମୁଖ୍ୟ ସମଗ୍ର ଗ୍ରାମବାସୀଙ୍କ ନେତୃତ୍ୱ ନେବା ସାଙ୍ଗକୁ ସେମାନଙ୍କ ସୁଖ ଦୁଃଖରେ ସମଭାଗୀ ହେବାର ଶିକ୍ଷା ଦେଇଥାଏ ନୂଆଖାଇ। ଗାଁର ମୁଖ୍ୟ ଯେଭଳି ଗ୍ରାମବାସୀଙ୍କ ମଧ୍ୟରେ ଏକତା ଆଣିବାର ଉଦ୍ୟମ କରିଥାନ୍ତି, ଠିକ୍ ସେହିଭଳି ପରିବାର ମୁଖ୍ୟ ମଧ୍ୟ ପରିବାର ଏକତା ଆଣିବା ପାଇଁ ନିଜର ଭାଇମାନଙ୍କୁ ଏକତ୍ରିତ କରିଥାନ୍ତି ଏବଂ ଏକତ୍ର ନବାନ୍ନ ଭକ୍ଷଣ ଦ୍ୱାରା ପରିବାର ଏକତା ପ୍ରତିଷ୍ଠିତ ରହିଥାଏ। ଏଥିସକାଶେ ଭାଇ ଭାଇ ମଧ୍ୟରେ ବିଦ୍ୱେଷ ରହିଥିଲେ ହେଁ ନୂଆଖାଇର ସାମାଜିକ ଚଳଣି ଓ ପରମ୍ପରା ଅନୁଯାୟୀ ପ୍ରଥମେ ବଡ଼ ଭାଇ ସାନ ଭାଇକୁ ନୂଆଖାଇକୁ ଡାକିବାର କର୍ତ୍ତବ୍ୟ ରହିଥାଏ। ଠିକ୍ ସେହିଭଳି ବଡ଼ ଭାଇର ନିମନ୍ତ୍ରଣକୁ ରକ୍ଷା କରିବା ପାଇଁ ସାନ ଭାଇ ବାଧ୍ୟ ଥାନ୍ତି। ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ଭିଟାମାଟିକୁ ଫେରି ଆସିଥାନ୍ତି। ଠିକ୍ ସେହିଭଳି ସାମୂହିକ ନବାନ୍ନ ଭକ୍ଷଣ ପରେ ବଡ଼ମାନଙ୍କୁ ଭକ୍ତିପୂତ ଜୁହାର କରିବା ନୂଆଖାଇର ଅନନ୍ୟ ପରମ୍ପରା। ନୂଆଖାଇର ଏହି ପରମ୍ପରା ମଧ୍ୟରେ ସମାଜ ସଂସ୍କାରର ଲକ୍ଷ୍ୟ ଅନ୍ତର୍ନିହିତ ଥାଏ। ସେହିଭଳି ନୂଆଖାଇ ଶିକ୍ଷା ଦେଇଥାଏ, ବ୍ୟକ୍ତିଠାରୁ ପରିବାର ବଡ଼। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସ୍ନେହ ଓ ସଦ୍ଭାବ ଦ୍ୱାରା ପରିବାରରେ ସୁଖ ଓ ସମୃଦ୍ଧି ଆସିପାରିବ। ଠିକ୍ ସେହିଭଳି ପରିବାର ଏକତା ଠାରୁ ଗାଁର ଏକତା ଓ ଗାଁର ଏକତା ଠାରୁ ରାଜ୍ୟ ବା ରାଷ୍ଟ୍ରର ଏକତା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମ୍ଭବତଃ ଏହାକୁ ଦର୍ଶାଇବାକୁ ଯାଇ ପ୍ରଥମେ ରାଜ୍ୟ ବା ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଗଲା ପରେ ଯାଇ ପରିବାରରେ ନବାନ୍ନ ଭକ୍ଷଣ କରାଯାଇଥାଏ। ତାପରେ ଅନୁଷ୍ଠିତ ହୋଇଥାଏ ଜୁହାର ଭେଟ କାର୍ଯ୍ୟକ୍ରମ। ଗାଁରେ ସାନମାନେ ବଡ଼ମାନଙ୍କୁ ଜୁହାର କହିଥାନ୍ତି। ବିଶେଷ କରି ନବାନ୍ନକୁ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଇଥାଏ। ନୂଆଁଖାଇ ଦିନ ଅପରାହ୍ନରେ ଗାଁ ଗାଁରେ ବିଭିନ୍ନ ପ୍ରକାର ଖେଳକୁଦ, ଜୁଏ କି ପାଏନ୍, ଗୁଡୁ, କିତକିତ ଛକା, କିନ୍ସାଡି, ଛିଲୋଲାଇ, କିଆପୁଚି ନାରଙ୍ଗ ପରି ଖେଳ ଖେଳାଯାଇଥାଏ। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥାଏ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ସମୟର ସ୍ରୋତରେ ନୂଆଁଖାଇର ପରମ୍ପରା ମଧ୍ୟ ଏକ ପ୍ରକାର ପ୍ରଦର୍ଶିତ ହୋଇଯାଇଛି। ବାସ୍ତବରେ ନୂଆଁଖାଇର ଏହି ରୂପ ଓ ଭେଟଘାଟର ପରମ୍ପରା ମଧ୍ୟରେ ପଶ୍ଚିମ ଓଡ଼ିଶାର କେଉଁ ସାମାଜିକ ଚଳନି ଓ ସାଂସ୍କୃତିକ ପରମ୍ପରାର ପରିପ୍ରକାଶ ଘଟୁଛି, ତାହା ବୁଝାପଡ଼ୁନାହିଁ। ଏଭଳି ମନେ ହେଉଛି, ନୂତନତାକୁ ଗ୍ରହଣ କରିବାର ଆଗ୍ରହ ମଧ୍ୟରେ ଆଜି ଆମେ ଆମର ଅତୀତ ଗୌରବମୟ ପରମ୍ପରାକୁ ହରାଇ ଦେଉନାହୁଁ ତ?
ହୁକରେ ହୁକରେ ଆଇଲା ପୂର୍ବା ସରପଟି ଗଲା ମଘା, ହେଲା ନୂଆଁଖାଇ ସ୍ୱର୍ଗର ତରା ତିହାର ଭିତରେ ସିଘା। ବନ୍ଦ କଟା ପୁରୀ ଉଛିଲି ପଡୁଛେ ମେଘ ଝାରି ଦେଲା ଝୋଲା, ଦରଦ ବତର ଖଲକ ଡବର ମୁଇଁ କାଜେ ଗୁଲଗୁଲା। ଧରତୀ ହସଲା ମେଘ ବି ହସଲା ହସୁଛନ୍ ଗଛ ପତର, ଅରନ କରିଛେ ବରନ ସମକୁ ମତେ ଗୁଡ଼ାଲା ଦାର ଦର। ଯେନ୍ ନାଡ଼ିକେ ସେ ଦୁଃଖ ଛେ ମନଟା ଗଲା ବଦଲି, କୁଟୁମର ସାଙ୍ଗେ ନୂଆ ଚୋରା ଖାଇ ସବୁ ଦୁଃଖ ଗଲି ଭୁଲି। ଝାରେ ଥିସି କୁରେ ବାରି ଥିସି ମଲି ବନ୍ଧେ ଥିସି ପଦୁ ଫୁଲ, ମହୁ ମାଛି ଲେଖେ ନୂଆଁଖାଇ ତୁଇ ରସ କରି ଧସୁ ଠୁଲ। ଦିନ ଦୁକାଲକେ ଆଇଲୁ ତିହାର ଛାଏ କି ଛଏରା ନାଇଁ, କେନ୍ ତୋର ପଟେ ଆସି ନୂଆଁଖାଇ ଭେଲକି ଦେଲୁ ଲଗେଇ, ତୁଇ ଭେଲକି ଦେଲୁ ଲଗେଇ, ତୁଇ ଭେଲକି ଦେଲୁ ଲଗେଇ।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।